ବାଲେଶ୍ୱର ତିର୍ତ୍ତୋଲ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ମମତା କୁଣ୍ଡୁ, ତିର୍ତ୍ତୋଲରୁ ଲଢ଼ିବେ ହିମାଂଶୁ ମଲ୍ଲିକ। ପୂର୍ବରୁ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛନ୍ତି ବିଜେପି ଏବଂ ବିଜେଡି। ଲଢ଼େଇ ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ଆନ୍ଧ୍ର ଉପକୂଳ ଅତିକ୍ରମ କରୁଛି ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଏବଂ ପାହାଡ଼ିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ। ଆସନ୍ତା 17 ତାରିଖରୁ ଅନୁଷ୍ଠିତ ହେବ ମା ବିରଜାଙ୍କ ରଥଯାତ୍ରା। ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ନିୟୋଜିତ ପୋଲିସ ଏବଂ ସେବାୟତଙ୍କର ତିନିଥର ହେବ କରୋନା ଟେଷ୍ଟ। ମନ୍ଦିର ପରିସରରେ 9 ଦିନ ବ୍ୟାପୀ ଲାଗୁ ହେବ 144 ଧାରା। ଢେଙ୍କାନାଳ ଭୁବନରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୁକ୍ତକୁ ନିର୍ଦ୍ଧୁମ ଖୁଣ୍ଟରେ ବାନ୍ଧି ଛେଚିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ପୋଲିସ। ସିସିଟିଭିରେ କଏଦ ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାତିଥରା ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ ସହ ଚୁରମାର ହୋଇଯାଉଛି ଘରର ଝରକା କାଚ, ମାଡ଼ ହେଉଛି ଇଟା ପଥର। ଭୟରେ ଏଡ଼େ ଦୌଡ଼ୁଛନ୍ତି ଲୋକେ।